କେନ୍ଦ୍ରୀୟ ମନ୍ତ୍ରୀ ତଥା ପଶ୍ଚିମବଙ୍ଗ ବିଜେପି ସଭାପତି ସୁକାନ୍ତ ମଜୁମଦାରଙ୍କୁ ବୁଧବାର ପଶ୍ଚିମବଙ୍ଗ ପୋଲିସ ଗିରଫ କରିଛି। ସେ ମୁର୍ଶିଦାବାଦର ବେଲଡଙ୍ଗା ଯାଉଥିଲେ, ଯେଉଁଠାରେ କାର୍ତ୍ତିକ ପୂଜା ପାଇଁ ଦୁଇ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ହୋଇଥିଲା। ସେହି ସ୍ଥାନକୁ ବିଜେପି ନେତା ଗସ୍ତ ସମୟରେ ପୋଲିସ ତାଙ୍କୁ ଜାତୀୟ ରାଜପଥରେ ଅଟକାଇଥିଲା। ଏହାପରେ ସୁକାନ୍ତ ମଜୁମଦାର ଏବଂ ପୋଲିସଙ୍କ ଭିତରେ ଧସ୍ତାଧସ୍ତିର ବି ଖବର ସାମ୍ନାକୁ ଆସିଛି। ଏହାସହ ପୋଲିସ ବିରୋଧରେ ସୁକାନ୍ତ ମଜୁମଦାର ଓ ତାଙ୍କ କର୍ମକର୍ତ୍ତା ରାସ୍ତା ଅବରୋଧ କରିଥିଲେ। ହଙ୍ଗାମା ବଢ଼ିବା ଦ୍ୱାରା ପୋଲିସ ସୁକାନ୍ତଙ୍କ ସହ ତାଙ୍କର ଅନେକ କର୍ମକର୍ତ୍ତାଙ୍କୁ ବାନ୍ଧି ନେଇଯାଇଥିବା ଖବର ସାମ୍ନାକୁ ଆସୁଛି, ଯାହାର ଫଳସ୍ୱରୂପ କର୍ମକର୍ତ୍ତାମାନେ ଜୋରସେ ନାରାବାଜି କରିଥିଲେ। ଖାଲି ସେତିକି ନୁହେଁ, କୋଲକାତାରେ ବି ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଟାୟାର ଜାଳି ହଙ୍ଗାମା କରିଥିଲେ। ଏଥିରେ ଲୋକଙ୍କର ଭିଡ଼ ଜମିବା ସହ ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ସୁରକ୍ଷାକର୍ମୀଙ୍କର ଶତ ଚେଷ୍ଟା ପରେ ବି ପ୍ରଦର୍ଶନକାରୀମାନେ ପଛକୁ ହଟିନଥିଲେ। ରାଜରାସ୍ତାରେ ହଙ୍ଗାମା ଜାରି ରହିଥିଲା। ଏହି ନାରାବାଜି ଅନେକ ସମୟ ଧରି ଚାଲିଥିବା ସୂଚନା ମିଳିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।